ରାଜଭବନରେ ମାଡ଼ ଖାଇଥିବା ଏସ୍ଓ ମାମଲା ଭିନ୍ନ ମୋଡ଼ ନେଇଛି। ମାଡ଼ ଖାଇଥିବା ନେଇ ରାଜ୍ୟପାଳଙ୍କ ପୁଅ ବିରୋଧରେ ଅଭିଯୋଗ ଆଣିଥିବା ଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଗୃହ ବିଭାଗକୁ ବଦଳି କରାଯାଇଛି। ତାଙ୍କୁ ଗୃହ ବିଭାଗକୁ ବଦଳି ହୋଇଥିବା ନେଇ ନିର୍ଦ୍ଦେଶନାମା ଜାରି ହୋଇଛି। ଅନ୍ୟପଟେ ଏସ୍ଓଙ୍କୁ ମାଡ଼ ମାମଲାରେ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ସେ ସମ୍ପର୍କରେ ରାଜଭବନ ପକ୍ଷରୁ କୌଣସି ସୂଚନା ମିଳିନାହିଁ। ରାଜ୍ୟପାଳଙ୍କ ପୁଅ ଗାଡ଼ି ପାଇଁ ଏସ୍ଓଙ୍କୁ ପୁରୀରେ ମାଡ଼ ମାରିଥିବା ଅଭିଯୋଗ ସାମ୍ନାକୁ ଆସିବା ପରେ ବିବାଦ ବଢ଼ିଥିଲା। ଏହି ଘଟଣାକୁ ନେଇ ରାଜ୍ୟପାଳ ଓ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥିଲେ ବିରୋଧୀ। କଂଗ୍ରେସ ପକ୍ଷରୁ ରାଜଭବନ ସାମ୍ନାରେ ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ବିବାଦ ବଢ଼ିବା ପରେ ରାଜ୍ୟପାଳ ଏଏସ୍ଓଙ୍କ ଡକାଇ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦେଇଥିଲେ। ହେଲେ ଅଭିଯୁକ୍ତଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଗଲା ତାହା ଜଣାପଡ଼ିନାହିଁ। କିନ୍ତୁ ଏହାରି ଭିତରେ ମାଡ଼ ଖାଇଥିବା ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ଗୃହ ବିଭାଗକୁ ବଦଳି କରିଦେଇଛନ୍ତି ରାଜ୍ୟ ସରକାର। ତ ପୁରୀ ରାଜଭବନରେ ମାଡ଼ ଖାଇଥିବା ଏଏସ୍ଓଙ୍କ ବଦଳି ହୋଇଛି। ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ବଦଳି କରାଯାଇଛି। ତ ଗୃହ ବିଭାଗକୁ ତାଙ୍କୁ ବଦଳି ପାଇଁ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯାଇଛି। ରାଜ୍ୟପାଳଙ୍କ ପୁଅ ଓ ସହଯୋଗୀ ମାଡ଼ ମାରିଥିବା ସେ ଅଭିଯୋଗ ଆଣିଥିଲେ। ଏନେଇ ଥାନାରେ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଏହି ବିବାଦ ଯେତେବେଳେ ବେଶ ଘନେଇଥିଲା, ତ ରାଜ୍ୟପାଳ ଡାକି ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି। କିନ୍ତୁ ଏବେ ଯାଏ ବି କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନଥିବା ବେଳେ ଏପଟେ ଏଏସ୍ଓଙ୍କୁ ବଦଳି କରାଯିବା ଘଟଣା ବେଶ ରୋଚକ ମୋଡ଼ ଆଣିଦେଇଛି।